କାମ ଦେଲାନି ଠାକରେ ପରିବାରର ପୁନର୍ମିଳନ। ମହାରାଷ୍ଟ୍ର ପୌର ନିର୍ବାଚନରେ ମହାୟୁତିର ମହାବିଜୟ। ବିଏମ୍ସିର 110ଟି ୱାର୍ଡରେ ବିଜେପି ନେତୃତ୍ୱାଧୀନ ମେଣ୍ଟ ଆଗୁଆ। 84ଟି ସିଟ୍ରେ ଏକାକୀ ଲିଡ୍ କରୁଛି ବିଜେପି। ତୃତୀୟ ସ୍ଥାନକୁ ଖସିଗଲା କଂଗ୍ରେସ। ସଙ୍ଗମ ମାଟିରେ ଆସ୍ଥାର ବୁଡ଼। ମାଘ ମେଳା ପାଇଁ ପ୍ରୟାଗରାଜରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରତିଦିନ ବୁଡ଼ ପକାଉଛନ୍ତି କୋଟି କୋଟି ଲୋକ। ଭିନ୍ନ ଅନ୍ଦାଜର ସାଧୁ ସନ୍ଥଙ୍କୁ ଦେଖିବାକୁ ଆସୁଛନ୍ତି ଦେଶ ବିଦେଶର ପର୍ଯ୍ୟଟକ। ବଲାଙ୍ଗୀରରେ ଫାଣ୍ଡି ବାବୁଙ୍କୁ ମହଙ୍ଗା ପଡ଼ିଲା ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ଦର୍ଶନ। ଚନ୍ଦନଭାଟି ଫାଣ୍ଡିରୁ ମୁଖ୍ୟାଳୟକୁ ବଦଳି ହେଲେ ଏଏସ୍ଆଇ ରଞ୍ଜିତ ପ୍ରଧାନ। ନିଶାଙ୍କୁ କାହିଁକି କରାଯାଉନି ଗିରଫ? ବଲାଙ୍ଗୀର ପୋଲିସର ଆଭିମୁଖ୍ୟକୁ ନେଇ ବଢ଼ିଲା ରହସ୍ୟ। ଦୁଇ ଏମ୍ଏଲ୍ଏଙ୍କୁ କାଢ଼ିଲେ ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକର ଷ୍ଟାମ୍ପ ବି ମାରିଲେ। ଅରବିନ୍ଦ ଓ ସନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ବିଜେଡିରେ ହଟଚମଟ। ଅରବିନ୍ଦଙ୍କ ଚ୍ୟାଲେଞ୍ଜ, ପ୍ରମାଣ ଦିଅ, ହେଲେ କାହିଁକି ଅଚାନକ ଆକ୍ସନ? ଚର୍ଚ୍ଚାରେ ଚାରି ଥିଓରି। ଅରବିନ୍ଦ ସନାଙ୍କ ନିଲମ୍ବନ ପଛରେ ବିଜେଡିର କଣ ସେ ରାଜ୍ୟସଭା ସମୀକରଣ? ସୁଜାତାଙ୍କ ରାଜ୍ୟସଭା ରାସ୍ତା ସଫା ନା ଚତୁର୍ଥ ସିଟ୍ ନେଇ ନୂଆ ସମୀକରଣ ଅଙ୍କ କଷାରୁ ଆକ୍ସନ? ନବୀନଙ୍କୁ କ୍ରସ୍ ଭୋଟିଂ ଭୟ ଘାରିଥିବା ଚର୍ଚ୍ଚା। ଡିଲ୍ ଅଭିଯୋଗ ଆଣିଲେ ଭକ୍ତ ଓ ଶ୍ରୀମୟୀ। ଆଲମାରି ଭର୍ତ୍ତି ବଣ୍ଡଲ ବଣ୍ଡଲ କ୍ୟାସ୍, ବାଟି ବାଟି ସମ୍ପତ୍ତି। ଗଞ୍ଜାମରେ ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ସମେତ 6 ଜଣଙ୍କ ଘରେ ରେଡ୍ ବେଳେ କଳାଧନର ପାହାଡ଼ ଦେଖି ତାଜୁବ ଇଡି ଅଧିକାରୀ। ବାଲି ମାଫିଆଙ୍କ କଳାଧନ ଠୁଳ ଲିଙ୍କରେ ରାଜ୍ୟର 20 ସ୍ଥାନରେ ରେଡ୍। ନିପାକୁ ନେଇ ସତର୍କ ଓଡ଼ିଶା। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବଡ଼ ବୈଠକରେ ସ୍ଥିତି ନେଇ ଆଲୋଚନା। ଟେକ୍ନିକାଲ ଟିମ୍ ଗଠନ। ପଶ୍ଚିମବଙ୍ଗ ସୀମାନ୍ତରେ ବଢ଼ିଛି ସର୍ଭେଲାନ୍ସ। ଆଦୌ ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ରାଜ୍ୟରେ କାମ କରୁଛି କି ବିଦେଶୀ ଟଙ୍କା ହଡପ ରାକେଟ? କେନ୍ଦ୍ରାପଡ଼ାରେ ବିଦେଶ ଫେରନ୍ତା ଶ୍ରମିକଙ୍କ ଆକାଉଣ୍ଟକୁ ପୁଳା ପୁଳା ଡଲାର ଆସିବା ନେଇ ଚର୍ଚ୍ଚା। କେଉଁଠୁ, କାହିଁକି ଓ କିଏ ପଠାଉଛି, ମିଳୁନି ନିର୍ଦ୍ଦିଷ୍ଟ ତଥ୍ୟ। ଏସ୍ପି କହିଲେ, ଅଭିଯୋଗ ଆସିଲେ ହେବ ତଦନ୍ତ।